ବିନ୍ ରୋଷେଇକୁ।
ଆଜି ଆମେ ଚାଉଳ ଖିରି ପ୍ରସ୍ତୁତ କରିବା। ଏଇ ଚାଉଳ କ୍ଷୀରକୁ ମାତ୍ର 20 ମିନିଟ୍ରେ ଆମେ ରେଡ଼ି କରିବା ଏବଂ ଆପଣ କ୍ଷୀରିକୁ ଦେଖି ଜାଣିପାରୁଥିବେ କ୍ଷୀରିର ଟେକ୍ସଚର୍ କେତେ କ୍ରିମି ଅଛି, ଖାଇବାକୁ ବି ବହୁତ ହି ଟେଷ୍ଟି। ଯଦି ଆପଣମାନଙ୍କୁ ଆଜିର ଏଇ କ୍ଷୀରି ତିଆରିର ପ୍ରୋସେସ୍ ଭଲ ଲାଗେ, ନିଶ୍ଚିତ ଭିଡ଼ିଓକୁ ଲାଇକ୍ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏଇ ଚାଉଳ କ୍ଷୀରିର ରେସିପି। ଚାଉଳର କ୍ଷୀରି ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ନେଇଛି 1/4 କପ୍ ବା 4 ବଡ଼ ଚାମଚ ନେଇଛି ବାସୁମତୀର ଛୋଟ ଚାଉଳ ବା ଗୋବିନ୍ଦ ଭୋଗ ଚାଉଳ ନେଇଛି ମୁଁ, ଯାହାକୁ ମୁଁ 3ରୁ 4 ଥର ଭଲ ଭାବରେ ଧୋଇ ନେବି। ଚାଉଳକୁ ମୁଁ ଏଠି ଧୋଇ ନେଇଛି। ବର୍ତ୍ତମାନ ଚାଉଳରେ କିଛି ପାଣି ଦେଇ ୟାକୁ ବତୁରିବା ପାଇଁ ଛାଡ଼ିବା। ତା ସହିତ ମୁଁ ଏଠି କିଛି କାଜୁ ନେଇଛି 2 ବଡ଼ ଚାମଚ, ତା ସହିତ ଆଲମଣ୍ଡ ନେଇଛି ମଧ୍ୟ 2 ବଡ଼ ଚାମଚ। ଏଇସବୁରେ ପାଣି ଦେଇ ଆମେ 1 ଘଣ୍ଟା ପର୍ଯ୍ୟନ୍ତ ବତୁରିବା ପାଇଁ ଛାଡ଼ିଦେବା। 1 ଘଣ୍ଟା ପରେ ମୁଁ ଏଠି ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇ ବସାଇ ନେଇଛି। ସେଥିରେ ମୁଁ କିଛି ପାଣି ଦେଇଦେଲି। ତାପରେ ମୁଁ ଏଥିରେ 1 ଲିଟର କ୍ଷୀର ଦେଇଦେଉଛି ଏବଂ ଏହି କ୍ଷୀରକୁ ଆମେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା ଏବଂ ମଝିରେ ମଝିରେ ଚଲାଉଥିବା, ନଚେତ ଏଇଟା ତଳେ ଲାଗିଯାଇପାରେ। କିଛି ସମୟ ପରେ ଆପଣ ଦେଖିବେ କି ଏଠି କ୍ଷୀର ଆମର ଭଲ ଭାବରେ ଫୁଟୁଛି। 5 ମିନିଟ୍ ଭିତରେ କ୍ଷୀର ଭଲ ଭାବରେ ଫୁଟିବା ଷ୍ଟାର୍ଟ ହେଇଯିବ। କ୍ଷୀର ଭଲ ଭାବରେ ଫୁଟିଗଲା ପରେ ଏଥିରେ ଆମେ ଦେଇଦେବା ଚାଉଳ, ଯାହାକୁ ଆମେ ଧୋଇକି ବତୁରେଇକି 1 ଘଣ୍ଟା ପାଇଁ ରଖିଦେଇଥିଲେ। ଏଥିରୁ 3 ଚାମଚ ଚାଉଳ ମୁଁ ଦେଇଦେଉଛି ଏବଂ ଗୋଟେ ଚାମଚ ଚାଉଳ ମୁଁ ଏଠି ରଖିନେଲି। ବର୍ତ୍ତମାନ ଏଇ ଚାଉଳକୁ ଏବଂ କ୍ଷୀରକୁ ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ ଏମିତି ଚଲାଉଥିବା ଏବଂ ଏହାକୁ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମରେ ରଖି କୁକ୍ କରିବା। ଆମେ ଯେଉଁ ବାଦାମ ଭିଜାଇଥିଲେ, ବାଦାମର ଚୋପା ଭଲ ଭାବରେ ଛାଡ଼ି ଯାଉଛି। ଦେଖନ୍ତୁ, ବାଦାମର ଚୋପା ସବୁ ମୁଁ ବାହାର କରି ନେଇଛି। ତା ସହିତ ଏଠି ଯେଉଁ ଆମେ 1 ଚାମଚ ଚାଉଳ ରଖିଥିଲେ, ସେ ଚାଉଳକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ତା ସହିତ ଆଲମଣ୍ଡକୁ ଏବଂ କାଜୁକୁ ଆମେ ଯେଉଁ ବତୁରିକି ରଖିଥିଲେ ତାକୁ ଦେଇଦେବା। ଏଥିରେ ଅଳ୍ପ ପାଣି ଦେଇ ଗୋଟେ ଫାଇନ୍ ପେଷ୍ଟ ରେଡ଼ି କରିନେବା। ଆପଣ ଏଠି ଦେଖିପାରୁଛନ୍ତି ଚାଉଳ ଏବଂ ଯେଉଁ ଆଲମଣ୍ଡ କାଜୁର ଏଠି ଫାଇନ୍ ପେଷ୍ଟ ଆମର ବନିକି ରେଡ଼ି ହେଇସାରିଛି। ବର୍ତ୍ତମାନ ଏ ପେଷ୍ଟକୁ ସାଇଡ଼ରେ ରଖିବା। ଆପଣ ଏଠି ଦେଖିପାରୁଛନ୍ତି କ୍ଷୀର ଆମର ଭଲ ଭାବରେ ଫୁଟିଲାଣି ଏବଂ ଚାଉଳ ଯେଉଁ ଆମେ ଏଥିରେ ଆଡ଼୍ କରିଛେ ଏଇଟା ଭଲ ଭାବରେ ମିଶିନି ବା ଭଲ ଭାବରେ ଚାଉଳ ଦାନାଟା ସିଝିନି, ଟିକେ ସିଝିବାକୁ ଆହୁରି ଟାଇମ୍ ଲାଗିବ। ଏଠି ପାଖାପାଖି କ୍ଷୀରି କୁକ୍ କରିବାର 10 ମିନିଟ୍ ହେଇସାରିଛି। ଟୋଟାଲ୍ 15 ମିନିଟ୍ ପରେ ମୁଁ ଚାଉଳକୁ ଚେକ୍ କରୁଛି। ଆପଣ ଏଠି ଦେଖିପାରୁଛନ୍ତି ଚାଉଳ ଏକଦମ ମ୍ୟାସ୍ ହେଇଯାଉଛି। ବଢ଼ିଆ ଭାବରେ ଚାଉଳ ଆମର ସିଝି ଯାଇଛି, କାହିଁକିନା ଆମେ ତାକୁ ବତୁରେଇକି ରଖିଥିଲେ। ଚାଉଳ ଏକଦମ ବଢ଼ିଆ ଭାବରେ ସିଝି ଯାଇଛି ଦେଖନ୍ତୁ, ଏବଂ କ୍ଷୀରର କ୍ୱାଣ୍ଟିଟି ମଧ୍ୟ କମ୍ ହେଇ ଆସିଲାଣି। ଦେଖନ୍ତୁ, ଚାଉଳ କ୍ଷୀର ଫୁଟିକି କେତେ ବହଳିଆ ମଧ୍ୟ ହେଇଗଲାଣି। ବର୍ତ୍ତମାନ ଆମେ ଯେଉଁ ଗ୍ରାଇଣ୍ଡ କରିକି ରଖିଥିଲେ ଚାଉଳ ଏବଂ ବାଦାମ କାଜୁର ପେଷ୍ଟ, ତାକୁ ଦେଇଦେବା ଏବଂ ଏହାକୁ ଭଲ ଭାବରେ ଗୋଳେଇବା। ବାସ୍, ଆଉ 5 ମିନିଟ୍ ଭିତରେ ଆମର କ୍ଷୀରି ଏଠି ରେଡ଼ି ହେଇଯିବ। କ୍ଷୀରିର କନସିଷ୍ଟାନ୍ସି ଦେଖିପାରୁଛନ୍ତି କେତେ ଥିକ୍ ହେଇ ଆସିଲାଣି। ଗ୍ୟାସ୍ର ଫ୍ଲେମ୍ ସ୍ଲୋ କରିନେବା। ତା ସହିତ ମୁଁ ଏଠି ନେଇଛି 1 କପ୍ ସିଝା କ୍ଷୀର ବା ଏଇ ସିଝା କ୍ଷୀର ହାଲକା ଉଷୁମ ଅଛି। ବର୍ତ୍ତମାନ ଏଥିରେ ଆମେ 4 ବଡ଼ ଚାମଚ ମିଲ୍କ ପାଉଡ଼ର ବା ଅମୁଲ ପାଉଡ଼ରକୁ ଦେଇଦେବା ଏବଂ ଭଲ ଭାବରେ ଗୋଳେଇ ନେବା, ଯେମିତି ଏଥିରେ କିଛି ବି ଲମ୍ସ ନ ରୁହେ। ଆପଣ ଏଇ ଜାଗାରେ କଣ୍ଡେନ୍ସ ମିଲ୍କ ମଧ୍ୟ ୟୁଜ୍ କରିପାରିବେ। ଅମୁଲ କ୍ଷୀର ସହିତ ଭଲ ଭାବରେ ମିଶିଗଲା ପରେ ତାକୁ ଏଇ କ୍ଷୀରିରେ ଦେଇଦେବା ଏବଂ ଆଉ 2ରୁ 3 ମିନିଟ୍ ୟାକୁ ଭଲ ଭାବରେ ଗୋଳେଇକି କୁକ୍ କରିବା। ଗ୍ୟାସ୍ର ଫ୍ଲେମ୍ ଏଇଠି ଆମେ ହାଇ କରିଦେବା। ଲାଷ୍ଟରେ ଏଥିରେ ଆଡ଼୍ କରିଦେବା 1 ପିଞ୍ଚ ଲୁଣ ଏବଂ ମୁଁ ଏଇଠି ଆଡ଼୍ କରିନେଉଛି 5 ବଡ଼ ଚାମଚ ଚିନି। ମୁଁ ଟିକେ କ୍ଷୀରିକୁ କମ୍ ମିଠା କରିଛି, ଆପଣ ଚାହିଁଲେ ଏଥିରେ ଅଧିକା ଚିନି ଆଡ଼୍ କରିପାରିବେ। ଭଲ ଭାବରେ ମିଶାଇ ନେବା ଏସବୁ ଜିନିଷକୁ। ଏଇଠି ଆଉ 2 ମିନିଟ୍ ଫୁଟିଲା ପରେ ଆପଣ ଏଠି ଦେଖିପାରୁଛନ୍ତି କ୍ଷୀରିର କନସିଷ୍ଟାନ୍ସି ଏବଂ ଚାଉଳ ତ ବହୁତ ବଢ଼ିଆ ସେ ସିଝି ଯାଇଛି, ଏକଦମ ହାତରେ ମ୍ୟାସ୍ ହେଇଯାଉଛି।
ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିଦେବା। କ୍ଷୀରି ଆମର ଏଠି ସମ୍ପୂର୍ଣ୍ଣ ରେଡ଼ି ହେଇସାରିଛି। ବର୍ତ୍ତମାନ ଏଥିରେ ଦେଇଦେବା ଆମେ ଗୁଜୁରାତିର ଗୁଣ୍ଡ। ଆପଣ ଚାହିଁଲେ ଏଥିରେ ଆଉ କିଛି କଟା ଡ୍ରାଏ ଫ୍ରୁଟ୍ସ ପକାଇ ପାରିବେ ଗାର୍ନିସିଂ ପାଇଁ। ମୁଁ ଆଜି ଏଠି ପୁରା ସିମ୍ପଲ୍ କ୍ଷୀରି ବନେଇଛି। ଏଥିରେ ଯାହା ବି ଡ୍ରାଏ ଫ୍ରୁଟ୍ସ ମୁଁ ଗ୍ରାଇଣ୍ଡ କରିକି ନେଇଛି। ଏତେ କମ୍ ସମୟରେ ବହୁତ ହି ସିମ୍ପଲ୍ ଉପାୟରେ ଏଇ ଯେଉଁ କ୍ଷୀରି ବନିଛି ନା, ଏ କ୍ଷୀରି ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଦେଖିପାରୁଛନ୍ତି ଏହାର କନସିଷ୍ଟାନ୍ସି କେତେ ପତଳା ଅଛି। ବର୍ତ୍ତମାନ ଏହାକୁ ଆମେ 10-15 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ଆକୁ ଟିକେ ରେଷ୍ଟ କରିବା ପାଇଁ ଛାଡ଼ିବା। ଯେତେବେଳେ ଏଇଟା ଥଣ୍ଡା ହେଇଯିବ ତ ଅଟୋମେଟିକ୍ ଟିକେ ଥିକ୍ ହେଇଯିବ। ଟୋଟାଲ୍ 15 ମିନିଟ୍ ପରେ ମୁଁ ଏଠି ଦେଖାଉଛି, ଆପଣ ଦେଖିପାରୁଛନ୍ତି କ୍ଷୀରି ଆମର କେତେ ଥିକ୍ ହେଇଯାଇଛି। ବର୍ତ୍ତମାନ ଏଇ କ୍ଷୀରିକୁ ଆମେ ସର୍ଭ କରିବା। ତେବେ ପ୍ରସ୍ତୁତ ହେଇଯାଇଛି ଆମର ଏଠି ଗରମା ଗରମ ଚାଉଳ କ୍ଷୀରି। ଏଇ କ୍ଷୀରିକୁ ଆପଣ ଗରମା ଗରମ ଖାଇପାରିବେ କିମ୍ବା ଏହାକୁ ଫ୍ରିଜରେ ରଖିକି ଟିକେ ଥଣ୍ଡା କରିକି ଖାଇପାରିବେ। ଏହି କ୍ଷୀରି ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ଯଦି ଆପଣମାନଙ୍କୁ ଆଜିର ଏ କ୍ଷୀରିର ରେସିପି ଭଲ ଲାଗିଥାଏ, ନିଶ୍ଚିତ ଭିଡ଼ିଓକୁ ଲାଇକ୍ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ଏବଂ ଇଣ୍ଟରେଷ୍ଟିଂ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।